ପାର୍ଥୀ ଘୋଷଣା କରିଛି ବିଜେପି। ସ୍ବର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଘୋଷଣା କରାଯାଇଛି। ଅନୁକମ୍ପା ଭୋଟ ହାତେଇବା ପାଇଁ ପ୍ରୟାସ କରିଛି ପଦ୍ମ କ୍ୟାମ୍ପ। ପୂର୍ବରୁ ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥୀତ୍ୱକୁ ଦଳ ପକ୍ଷରୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଥିଲା। ସେଥିପାଇଁ କିଛି ଦିନ ହେବ ଗ୍ରାଉଣ୍ଡରେ ଆକ୍ଟିଭ ଥିଲେ ସୂର୍ଯ୍ୟବଂଶୀ, ଚଳାଇଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍, ଲୋକଙ୍କ ସହ ଯୋଡ଼ି ହୋଇଥିଲେ। ବାପାଙ୍କ ଦେହାନ୍ତ ପରେ ଖାଲିଥିବା ଆସନକୁ ଅକ୍ତିଆର କରିବା ପାଇଁ ପୁରା ଦମ ବି ଲଗାଇଛନ୍ତି। କିନ୍ତୁ ବିଜେଡି ଏଯାଏଁ କାର୍ଡ ଖୋଲିନି। ଗ୍ରାଉଣ୍ଡରେ ବିଜେଡି ନେତା ଓ କର୍ମୀମାନେ ଆକ୍ଟିଭ ଥିଲେ ବି ପ୍ରାର୍ଥୀ ଘୋଷଣା କରାଯାଇନି। ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସଙ୍କ ସମେତ ଏକାଧିକ ଆଶାୟୀ ଥିବାରୁ ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ ପାଇଁ କସରତ ଚଳାଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। ପୁରୁଣା ମୁହଁ ରିପିଟ୍ କରାଯିବ ନା ନୂଆ ଚେହେରା ଆସିବେ ସାମ୍ନାକୁ, ସେ ନେଇ ଚାଲିଛି ତର୍ଜମା। ବିଜେଡି ଭଳି କଂଗ୍ରେସରେ ବି ସମାନ ସ୍ଥିତି। ପ୍ରାର୍ଥୀ ଚୟନକୁ ନେଇ ଦଳ ଭିତରେ ଦ୍ୱନ୍ଦ୍ୱ ଦୂର ହୋଇପାରୁନି। କଂଗ୍ରେସର ଆଶାୟୀଙ୍କ ଲମ୍ବା ଲିଷ୍ଟ, 2019ର ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ସେହି ସମ୍ପର୍କରେ ହାଇଲେଭେଲ କମିଟିର ବୈଠକ ବସି ପ୍ରାର୍ଥୀଙ୍କ ନାଁ ସ୍ଥିର କରାଯିବାର କୁହାଯାଉଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ସୂର୍ଯ୍ୟବଂଶୀ ସୂରଜକୁ ବିଜେପି ମୋହର ମାରି ସାରିଛି। ବିଜେଡିର କିଏ, କଂଗ୍ରେସର କିଏ, ବର୍ତ୍ତମାନ ସେ ସବୁ ଉପରେ ନଜର କେମିତି କଣ ରହିବ? ଚଳିତ ଥର ଆଶା କରାଯାଉଛି କଣ ପୁରୁଣା ପ୍ରାର୍ଥୀ ଦୋହରାଇ ପାରନ୍ତି ନା ନୂଆ ରହିବେ ଆଶାୟୀ?
ଦେଖନ୍ତୁ, ସୂର୍ଯ୍ୟବଂଶୀ ସୂରଜକୁ ବିଜେପି ପ୍ରାର୍ଥୀ କରିଛି, ତାହା ମଧ୍ୟ ପୂର୍ବରୁ ଗୋଟେ ସବୁଜ ସଂକେତ ମିଳି ସାରିଥିଲା। କାରଣ ଦେଖିବେ, ଯେବେ ଧାମନଗର ନିର୍ବାଚନ ତାରିଖ ଘୋଷଣା ହେଲା, ତା ପରଠୁ ମଧ୍ୟ ସୂରଜ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ କରିଥିଲେ, କାରଣ ଡୋର ଟୁ ଡୋର ବୁଲୁଥିଲେ ଏବଂ ଭିଜୁଆଲ ମଧ୍ୟ ଗଣମାଧ୍ୟମରେ ମଧ୍ୟ ଆସିଥିଲା। କିନ୍ତୁ ଆମେ ଦେଖନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ବିଜେଡି, ବିଶେଷ କରି ବିଜେଡି କଥା ଯଦି କହିବେ, ବିଜେଡିର ବର୍ତ୍ତମାନ ତୁଙ୍ଗ ନେତାମାନେ ଯୋଉମାନେ ରହିଛନ୍ତି, ଦଳ ଶୀର୍ଷ ନେତୃତ୍ୱ, ବର୍ତ୍ତମାନ ସେମାନେ ମଧ୍ୟ ଡେରା ପକେଇଛନ୍ତି ଏବଂ ଦେଖିବେ ପଦଯାତ୍ରା କଥା କୁହନ୍ତୁ, ବିଭିନ୍ନ ଯୋଉ ପର୍ବପର୍ବାଣୀରେ ସେମାନେ ମଧ୍ୟ ସେଠି ଆକ୍ଟିଭ ଅଛନ୍ତି। ଏକ ପ୍ରକାର କ୍ୟାମ୍ପେନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କେଉଁ ଚେହେରାକୁ କାହାକୁ ଭରସା କରି ଦଳ ମଇଦାନ ଖୋଲିବା, ତାହା ବର୍ତ୍ତମାନ ସ୍ପଷ୍ଟ କରିନାହିଁ। କାରଣ ବର୍ତ୍ତମାନ ଶାସକ ଦଳ ଉପରେ ସମସ୍ତଙ୍କ ନଜର ରହିଛି ଯେ ବିଜେଡି କାହାକୁ ପ୍ରାର୍ଥୀ କରିବ। କାରଣ ଯେତେବେଳେ ଯୋଉ ଚାରି ପାଞ୍ଚଟି ନାଁ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଦୁଇ ଜଣ ବିଧାୟକ ବର୍ତ୍ତମାନ ମଧ୍ୟ ପ୍ରଥମରୁ ରେସ୍ରେ ଥିଲେ, ଯିଏକି ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ନୂଆ ଚେହେରାଙ୍କ ନାଁ ଯୋଡି ହେଇଥିଲା। ୟାର ଭିତରେ ଯେତେବେଳେ ସମୟ ଗଡୁଛି, ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ମଧ୍ୟ ବଢୁଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ସହମତି ଭିତ୍ତିରେ ପ୍ରାର୍ଥୀ ଦେବାକୁ ବିଜେଡି ପ୍ରୟାସ କରୁଛି। ବାରମ୍ବାର ମଧ୍ୟ ବୈଠକ ବସୁଛି, ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ଯାହାକି କୁହାଯାଉଛି ସମ୍ପୂର୍ଣ୍ଣ ଯେହେତୁ 2-3 ଦିନ ହବ ଯୋଉ ଘନ ଘନ ବୈଠକ ବସୁଥିଲା, ଆଲୋଚନା ବିଚାର ବିମର୍ଶ ଚାଲିଥିଲା ଦୁଇ ବିଧାୟକଙ୍କ ସହିତ ଯୋଉମାନେ ଆଶାୟୀ ଥିଲେ ଏବଂ ସ୍ଥାନୀୟ ନେତାଙ୍କ ସହିତ ବିଚାର ବିମର୍ଶ ପରେ ପ୍ରାୟତଃ ଏକ ପ୍ରକାର ଚୂଡାନ୍ତ ହୋଇଛି ଏବଂ ଖୁବ ଆସନ୍ତା କାଲି ଭିତରେ ହୁଏତ ବିଜେଡି ତାର କାର୍ଡ ଖୋଲିବ ଏବଂ ଚୂଡାନ୍ତ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବ ବୋଲି ବା ସୁପ୍ରିମୋ ଏ ନେଇ ମଧ୍ୟ ଘୋଷଣା କରିବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। କାରଣ ଯୋଉ ଟିକେ ଦ୍ୱନ୍ଦ୍ୱ ରହିଥିଲା ଯେ ଦେଖନ୍ତୁ, ଆଗକୁ ଯେତେବେଳେ ଉପନିର୍ବାଚନ, ଆଗକୁ ସାଧାରଣ ନିର୍ବାଚନ ରହୁଛି, ତେଣୁ ଏଇ ନିର୍ବାଚନ ଉପନିର୍ବାଚନ ଜିତିବା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ। ତେଣୁ ଏ ଦୃଷ୍ଟିରୁ ସବୁ ଦିଗକୁ ବିଚାର କରି ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରି କେମିତି କ୍ୟାମ୍ପେନିଂ କରିବେ, ସେ ନେଇ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛନ୍ତି। ଗୋଟେ ପଟେ କଂଗ୍ରେସ ମଧ୍ୟ ଦେଖିବେ, ଆଜି ତାର ମଧ୍ୟ ଯୋଉ ପ୍ରାର୍ଥୀ ଚୟନ କମିଟି ନେଇ ଆଜି ମଧ୍ୟ ବୈଠକ ବସୁଛି। ଯୋଉ କମିଟି ହେଇଥିଲା, ସେମାନେ ମଧ୍ୟ ତାଙ୍କର ଯୋଉ ଦୁଇ ତିନିଟି ନାଁ ବଛା ଯାଇଛି, ତାକୁ ମଧ୍ୟ ଏଆଇସିସି କୁ ଆପ୍ରୁଭ କରିବେ। ଆଜି ବୈଠକ ପରେ ତାକୁ ମଧ୍ୟ ସୁପାରିଶ କରିବେ ଏଆଇସିସି କୁ। ତେଣୁ ଏଭଳି ସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ କ୍ୟାମ୍ପେନିଂ ଜୋର ଧରିଲାଣି, ଗ୍ରାଉଣ୍ଡରେ ନେତା ଓ କର୍ମୀ ଆକ୍ଟିଭ ହେଲେଣି। କିନ୍ତୁ ଗତକାଲି ଯେତେବେଳେ ବିଜେପି ତାର ପ୍ରାର୍ଥୀ ନେଇ ବର୍ତ୍ତମାନ ଘୋଷଣା କଲା, କିନ୍ତୁ ବର୍ତ୍ତମାନ ବିଜେଡି ଓ କଂଗ୍ରେସ ଏଯାଏ ତାଙ୍କର କାର୍ଡ ଖୋଲି ନାହାନ୍ତି। ତେଣୁ କାହାକୁ ଭରସା କରିବେ ବର୍ତ୍ତମାନ, ଯେହେତୁ କଂଗ୍ରେସ କଥା ମଧ୍ୟ ଆପଣ।
ତେଣୁ ଲମ୍ବା ତାଲିକା ରହିଛି ଏବଂ ସେଥିପାଇଁ କାହାକୁ ଭରସା କରିବେ ଦୁଇ ଦଳ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା ରହିଛି। ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ।